ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଆରଡିରେ ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ ଅନେକ ପ୍ରକାର ଅସୁବିଧା ହେଉଛି। ଏନେଇ ଆଜି ଖଡ଼ିଆଳ ଠିକାଦାର ସଂଘ ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରାଯାଇଥିଲା। ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ ବିଭିନ୍ନ ବିଭାଗୀୟ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି କାର୍ଯ୍ୟ ସମାପ୍ତି ପରେ ବିଲ୍ ହେବାରେ ଅହେତୁକ ବିଳମ୍ବ ହେଉଛି। ଏବେ ପ୍ରତ୍ୟେକ କାମର ଟେଣ୍ଡର ଲଟେରୀ ମାଧ୍ୟମରେ ହେଉଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ରହିବା ନିହାତି ଜରୁରୀ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଏସବୁ କରାହେଉଛି। ଖାଲି ଅଧୀକ୍ଷଣ ନୁହନ୍ତି, ଏସ୍ଡିଓ ପଦ ସବୁ ମଧ୍ୟ ଖାଲି ପଡ଼ିଛି। ଏନେଇ ଖଡ଼ିଆଳ, ବୋଡେନ ଓ ସିନାପାଲି ଠିକାଦାର ମିଶି ବିଭାଗୀୟ ଯନ୍ତ୍ରୀ ରବି ନାୟକଙ୍କୁ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନି। ବର୍ତ୍ତମାନ ଭବାନୀପାଟଣା ଆରଡିର ଅଧୀକ୍ଷଣ ଯନ୍ତ୍ରୀ ଦାୟିତ୍ୱରେ ଥିବାବେଳେ ସେ ଖଡ଼ିଆଳରେ ଆଦୌ ଆସୁନାହାନ୍ତି। ଅତିଶୀଘ୍ର ଅଧୀକ୍ଷଣ ଯନ୍ତ୍ରୀ ଓ ଏସ୍ଡିଓ ନିଯୁକ୍ତି କରାନଗଲେ ଆନ୍ଦୋଳନ କରାଯିବ ବୋଲି ଖଡ଼ିଆଳ ଠିକାଦାର ସଂଘ ଚେତାବନୀ ଦେଇଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।